ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଜୀବ ଯେତେବେଳେ ଶରୀର ତ୍ୟାଗ କରେ, ତାର ପାର୍ଥିବ ଶରୀର ରହେ ନାହିଁ, ତାର ସୂକ୍ଷ୍ମ ଶରୀର ତା ସହିତ ଯାଏ। ଅର୍ଥାତ୍ ତାର ମନ, ବୁଦ୍ଧି, ଚିନ୍ତା, ବିକାର, ଅହଙ୍କାର ଗୁଡ଼ିକ ଜୀବାତ୍ମା ସହିତ ସ୍ୱର୍ଗକୁ ଯାଆନ୍ତି। ଲୋଭ, ଅହଙ୍କାର, ହିଂସା ଆଦି ଗୁଣ ଗୁଡ଼ିକ ଯୋଗୁଁ ଜୀବକୁ ନର୍କର କୀଟ ସଜାଏ। ତଦନୁସାରେ ଏହି ଧରାପୃଷ୍ଠରେ ସେ ଜନ୍ମ ନିଏ। କିନ୍ତୁ ତାର ସତ୍ଚିନ୍ତା, ପରୋପକାର, ଲୋକସେବା, ଈଶ୍ୱର ଭାବନା, ଆସକ୍ତି ଶୂନ୍ୟତା ଆଦି ଗୁଣଗୁଡ଼ିକ ଯୋଗୁଁ ତାକୁ ପରମ ପଦ ମିଳିଥାଏ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଲଭତେ ବ୍ରହ୍ମ ନିର୍ବାଣ ମୃଷୟଃ କ୍ଷୀଣ କର୍ମସାଃ ଛିନ୍ନ ଦ୍ୱୈଧା ଯତାତ୍ମାନଃ ସର୍ବଭୂତ ହିତେ ରତାଃ। ଅର୍ଥାତ୍ ଯେଉଁମାନଙ୍କର ଇନ୍ଦ୍ରିୟ ସମେତ ଶରୀର, ମନ, ବୁଦ୍ଧି ବଶୀଭୂତ, ଯେଉଁମାନେ ସମସ୍ତ ପ୍ରାଣୀଙ୍କ ହିତରେ ରତ, ଯେଉଁମାନଙ୍କର ସମସ୍ତ ସଂଶୟ ମୋଚନ ହୋଇଯାଇଛି, ଯେଉଁମାନଙ୍କର ସମସ୍ତ ଦୋଷ ନାଶ ହୋଇଯାଇଛି, ସେହି ବିବେକୀ ସାଧକ ନିର୍ବାଣ ବ୍ରହ୍ମ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯେଉଁ ମନୁଷ୍ୟ ଲୋକ କଲ୍ୟାଣ କାର୍ଯ୍ୟରେ ସର୍ବଦା ଲିପ୍ତ ରହିଥାଏ, ତେବେ ତାର ଗତି କୁଆଡ଼େ? ଶ୍ରୀ ଭଗବାନ କହିଲେ, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନ ହି କଲ୍ୟାଣ କୃତ୍ କଶ୍ଚିତ୍ ଦୁର୍ଗତିಂ ତତ ଗଚ୍ଛତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ପାର୍ଥ, ଯିଏ ଲୋକମାନଙ୍କର ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିଥାଏ, ତାର କେତେବେଳେ ପତନ ହୁଏ ନାହିଁ। ତାର ଇହକାଳ ଓ ପରକାଳରେ କେତେବେଳେ ବି ହେଲେ ତାର ବିନାଶ ହୁଏ ନାହିଁ। ଯାହାର ଅନ୍ତଃକରଣରେ ଥରେ ମାତ୍ର ସାଧନାର ସଂସ୍କାର ପଡ଼ିଛି, ତାହା କେବେ ନଷ୍ଟ ହୁଏ ନାହିଁ। କୌଣସି ସାଧକର କେବେ ପତନ ହୁଏ ନାହିଁ କି ଦୁର୍ଗତି ହୁଏ ନାହିଁ। କାରଣ ପରମାତ୍ମାଙ୍କ ଉଦ୍ଦେଶ୍ୟରେ କରାଯାଉଥିବା କାର୍ଯ୍ୟଗୁଡ଼ିକ ସବୁ ସତ୍ କାର୍ଯ୍ୟ ହୋଇଯାଏ ଏବଂ ତାହା କେବେ ବି ହେଲେ ବିଲୁପ୍ତ ହୁଏ ନାହିଁ। ନାଭାବ ବିଦ୍ୟତେ ସତ। ଯେକୌଣସି କଲ୍ୟାଣକର କାର୍ଯ୍ୟରେ ନିମଗ୍ନ ମନୁଷ୍ୟର କେବେ ବି ହେଲେ ଦୁର୍ଗତି ହୁଏ ନାହିଁ। ତାର ସ୍ୱଭାବ ଓ ସଦ୍ଭାବନା ଯୋଗୁଁ ତାକୁ ପରମ ସିଦ୍ଧି ପ୍ରାପ୍ତ ହୋଇଥାଏ। ଓ ଜୟ ଶ୍ରୀ ଜଗନ୍ନାଥ।